ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି କାଶ୍ମୀର ଦମ ଆଳୁ। ଏଠାରେ ଛୋଟ ଆଳୁ ନେଇଛି। ପ୍ରେସର କୁକରରେ ପାଣି ଗରମ ହେବା ପାଇଁ ଚଢ଼େଇ ଦେଇଛି। ଆଳୁକୁ ପକାଇଦେବା। ପ୍ରେସର କୁକର କଭର ବନ୍ଦ କରିକି ଗୋଟେ ହୁଇସିଲ୍ ଦେଇକି ଆଳୁକୁ ସିଝେଇଦେବା। ଆଳୁରୁ ଚୋପା ବାହାର କରିଦେବା। ତାପରେ ଆଳୁକୁ କଣ୍ଟା ଚାମଚ କିମ୍ବା ଟୁଥପିକ୍ ସାହାଯ୍ୟରେ ଟିକେ ଟିକେ ହୋଲ୍ କରିଦେବା। ଏମିତି ସବୁ ଆଳୁକୁ ହୋଲ୍ କରିଦେବା। ଆଳୁରେ ହୋଲ୍ କରିବା ଦ୍ୱାରା ମସଲା ତା ଭିତରେ ଭଲ ଭାବରେ ପଶିପାରିବ। ଗ୍ୟାସ୍ ଉପରେ କଡ଼େଇ ବସେଇଦେବା। ସୋରିଷ ତେଲ ନେଇଯିବା। ତେଲ ଗରମ ହେଇଗଲେ ଆଳୁକୁ ସେଲୋ ଫ୍ରାଏ କରିଦେବା। ମୁଁ ଏଠାରେ ଆଳୁକୁ ସେଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି ଆଳୁ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଆଳୁ ଫ୍ରାଏ ହେଇଗଲାଣି। ଗୋଟା ମସଲା ନେବା, ଯେମିତିକି ଡାଲଚିନି, ଲବଙ୍ଗ, ବଡ଼ ଗୁଜୁରାତି, ଧଣିଆ, ପାନମୁରିକୁ ଫ୍ରାଏ କରିଦେବା ଟିକେ ସମୟ। ମସଲା ଟିକେ ଥଣ୍ଡା ହେଇଗଲେ ମିକ୍ସର ଜାରରେ ଗୁଣ୍ଡ କରିଦେବା। ଆଳୁକୁ ଫ୍ରାଏ କରିକି ରଖିଛି। ଦହି ନେଇଛି। ଦହିରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇଦେବା। ତିଆରି କରିଥିବା ମସଲା ଗୁଣ୍ଡ ପକାଇବା। ଜିଞ୍ଜର ପାଉଡ଼ର ପକାଉଛି ଏଇଥିରେ। ସବୁ ମସଲାକୁ ଭଲ ଭାବରେ ଦହି ସହିତ ମିଶାଇଦେବା। କଡ଼େଇରେ ଆଗରୁ ଆଳୁ ଫ୍ରାଏ କରିଥିବା ତେଲ ଅଛି, ସେଇଥିରେ ହେଙ୍ଗୁ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ତେଲରେ ଲଙ୍କା ଗୁଣ୍ଡ ପକାଇଲେ ଭଲ କଲର୍ ଆସିବ। ଆମେ ତିଆରି କରିଥିବା ଦହି ମିଶ୍ରଣକୁ ପକାଇଦେବା ତେଲରେ। ଦେଖନ୍ତୁ, ଉପରକୁ ତେଲ ଆସିଗଲାଣି। ଦହି ବାସନରେ ଟିକେ ପାଣି ଦେଇକି ପକାଇଦେବା। ଆମେ ମୂଳରୁ ଲୁଣ ଦେଇନଥିଲୁ, ସେଇ ଅନୁସାରେ ଲୁଣ ତରକାରୀରେ ପକାଇଦେବେ। ତରକାରୀ ଫୁଟି ଆସିଲାଣି। ଏବେ ଫ୍ରାଏ କରିଥିବା ଆଳୁ ପକାଇଦେବା ତରକାରୀରେ। ଏବେ କଭର ଢାଙ୍କିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିଦେବା। ଆମର ତିଆରି ହେଇଗଲା କାଶ୍ମୀର ଦମ ଆଳୁ। କାଶ୍ମୀର ଦମ ଆଳୁକୁ ଧନିଆ ପତ୍ର ପକାଇକି ସର୍ଭ କରିଦେବା।